ନମସ୍କାର ବନ୍ଧୁଗଣ। 2 ଦିନ ତଳେ ଓଡ଼ିଶା ବିଧାନସଭାରେ ରାଜ୍ୟର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ପ୍ରଶ୍ନକାଳରେ ଉତ୍ତର ଦେଇ କହିଲେ ଯେ ଓଡ଼ିଶାର ମୁଣ୍ଡ ପିଛା ଋଣ ଭାର ହେଉଛି 22,827 ଟଙ୍କା, 22,827 ଟଙ୍କା। ତ ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଗୋଟେ ଛୁଆ ଯିଏ ମାନେ ଏବେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି, ତା ମୁଣ୍ଡରେ ମଧ୍ୟ ଏଇଟା ଋଣ ଭାର ଅଛି 22,827 ଟଙ୍କା। ତ ଏଇ ଯେଉଁ ଟଙ୍କାଟା, ଏଇଟା ପ୍ରକୃତରେ ଅଧିକ ନା କମ୍? ଏତିକି ଋଣ ରାଜ୍ୟ ପାଇଁ ଯଦି କରାଯାଉଛି, ତାହେଲେ ଏଇଟା ଓଡ଼ିଶା ଋଣ ଭାରରେ ପଡ଼ିଯିବ, ଓଡ଼ିଶା ଋଣ ଯନ୍ତାରେ ପଡ଼ିଯିବ ନା ଏଇଟା ଯେତେ ଋଣ ହେଇଛି ସେଇଟା ଠିକ୍ ଭାବରେ ମାନେ ସେଇଟା ମାନେ ବିଶେଷ କିଛି ନୁହେଁ? ଏଇ କଥା ଆମେ ଆଜି ଆଲୋଚନା କରିବା। ଅର୍ଥମନ୍ତ୍ରୀ ବି ଏ କଥା କହିଛନ୍ତି ଯେ ଆମେ ଯେଉଁ ଋଣ କରିଛେ, ଏଇଟା ରାଜ୍ୟର ବିକାଶରେ ଲଗା ହେଇଛି, ତେଣୁକରି ଏଇଟା ବିଶେଷ କିଛି ଅସୁବିଧା ହେବାକୁ ନାହିଁ। ଆଉ ସେ ବି କହିଛନ୍ତି ଯେ ମଧ୍ୟ ଯେ ଆମର ଯଦି ମୁଣ୍ଡ ପିଛା ଋଣ ଭାର ଦେଖିବା ବା ଋଣ ଯେଉଁ ରାଜ୍ୟର ରୋଜଗାର, ଯେଉଁଟା ରାଜ୍ୟର ମୁଣ୍ଡ ପିଛା, ରାଜ୍ୟର ମୋଟ ଇନକମ୍, ଆଉ ଆମର ଯଦି ରାଜ୍ୟର ଋଣ ଭାର ଦେଖିବା, ତାହେଲେ ଆଉ ଅଳ୍ପ ଦିନ ଭିତରେ ଆମେ ସବୁଠୁ କମ୍ ଋଣ କରୁଥିବା ରାଜ୍ୟମାନଙ୍କ ଭିତରେ ଆସିବା ବୋଲି ଏକଥା ବି ଅର୍ଥମନ୍ତ୍ରୀ କହିଛନ୍ତି। ତେଣୁକରି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଇଟା ଅଧିକ ଋଣ ନା କମ୍ ଋଣ। ତ ଆମେ ଯଦି ଦେଖିବା ଯେ ରାଜ୍ୟର ଆଜି ମଧ୍ୟ ଆମର ଅର୍ଥନୈତିକ ସର୍ଭେ ରିପୋର୍ଟ ବିଧାନସଭାରେ ଆଜି ଉପସ୍ଥାପନ କରାଯାଇଛି, ଅର୍ଥମନ୍ତ୍ରୀ ପୁଣି ଉପସ୍ଥାପନ କରିଛନ୍ତି। ଆଉ ସେଇଥିରେ ବି ଆମର ସାମ୍ନାକୁ ଅଣାଯାଇଛି ଯେ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ହେଉଛି 1,27,383 ଟଙ୍କା। ତେଣୁ ଆଉଥରେ ମୁଁ କହିଦେଉଛି ଯେ ଆମ ରାଜ୍ୟର ମୁଣ୍ଡ ପିଛା ଆୟ ହେଉଛି 1,27,383 ଟଙ୍କା। ତା ମାନେ ହେଲା ଯେ ଗୋଟେ ଛୁଆ ଯଦି ଆଜି ଜନ୍ମ ହେଉଛି, ତାର ମୁଣ୍ଡ ପିଛା ଆୟ ମଧ୍ୟ 1,27,383 ଟଙ୍କା। ତ ଏଇଟା କେମିତି ହିସାବ କରାଯାଏ? ଆମ ରାଜ୍ୟରେ ଯେତିକି ମୋଟ ରୋଜଗାର ହୁଏ ଗୋଟେ ବର୍ଷ ଭିତରେ, ସେଥିରେ ଆମର କୃଷି କ୍ଷେତ୍ରରୁ ଆସିଲା ଯେ କୃଷି କ୍ଷେତ୍ରରେ କେତେ ମୋଟ ଉତ୍ପାଦନ ହେଇଛି, ଶିଳ୍ପ କ୍ଷେତ୍ରରେ କେତେ ମୋଟ ଉତ୍ପାଦନ ହେଇଛି, ସେଥିରେ ଖଣି ଖାଦାନ ଶିଳ୍ପ ସବୁ ଅଛି, ବା ସେବା କ୍ଷେତ୍ରରେ କେତେ ବ୍ୟବସାୟ ହେଲା, ଏ ସବୁକୁ ଆକ୍ଚୁଆଲି ଆମେ ଯଦି ମିଶାଇବା, ତାହେଲେ ଆମ ରାଜ୍ୟରେ ପାଖାପାଖି ଯେତିକି ଟଙ୍କା ଆମର ଆସୁଛି, ଯାହା ଆସିଲା ରୋଜଗାର ହେଲା, ତାକୁ ଜାତୀୟ ମୋଟ ଉତ୍ପାଦ ବୋଲି କୁହାଯାଏ। ତାକୁ ଆମେ ଯଦି ମୋଟ ଜନସଂଖ୍ୟା, ରାଜ୍ୟର ଜନସଂଖ୍ୟା ପାଖାପାଖି 4.5 କୋଟିରେ ଆମେ ଯଦି ହରଣ କରିବା, ତାହେଲେ ଆମକୁ ମୁଣ୍ଡ ପିଛା ଆୟ ମିଳେ। ତେଣୁ ସେଇ ପ୍ରକାର ଆମେ ହିସାବ କରିକି ପାଉଛେ ପାଖାପାଖି 1,27,383 ଟଙ୍କା ହେଉଛି ଆମର ମୁଣ୍ଡ ପିଛା ଆୟ। ଆଉ ଆମର ରାଜ୍ୟର ମୁଣ୍ଡ ପିଛା ଋଣ ଭାର ହେଉଛି 22,827 ଟଙ୍କା। ତେଣୁ ଦେଖିବାକୁ ଗଲେ ଏଇଟା ଆମର 20% ବି ହେଉନି, ଆମର ପାଖାପାଖି 15% ଆମେ ହେଉଛି ବା 16-17% ହେଉଛି ଆମର ମୁଣ୍ଡ ପିଛା ଯେଉଁ ଋଣ ଭାର। ଆମର ଯଦି ରୋଜଗାର କେତେ କରୁଛେ ଆଉ ତାର କେତେ ଭାଗ ଆମେ ଋଣ କରିଛେ, ତାହେଲେ ମାନେ ଏଇଟା ଆମର 20% ବି ହେଉନାହିଁ। ତ ତେଣୁକରି ଆମେ ଏଇଟା ଗୋଟେ ବିଶେଷ ଋଣ ଭାର ନୁହେଁ। ଏ କଥା କାହିଁକି ଆମେ କହିବା ଯେ ଆପଣମାନେ ଦେଖୁଛନ୍ତି ଯେ ଆପଣ ଯଦି ଗୋଟେ ବ୍ୟାଙ୍କରୁ ଋଣ ଆଣିବାକୁ ଯିବେ, ତ ବ୍ୟାଙ୍କ ଗୋଟେ ଜିନିଷ ଦେଖେ ଯେ ଆପଣ କେତେ ଟଙ୍କା ଋଣ କରିପାରିବେ। ବ୍ୟାଙ୍କ ସାଧାରଣତଃ ଆପଣଙ୍କର ଦରମା ଦେଖିବ ଯେ ଆପଣ କେତେ ଟଙ୍କା ମାସକୁ ଦରମା ପାଉଛନ୍ତି, ଆଉ ଆପଣ ଯଦି ଋଣ ନେବେ, ଯେଉଁ EMI, equivalent monthly instalment ଆପଣ ଦେବେ, ସେଇଟା କେତେ ପର୍ଯ୍ୟନ୍ତ ଦେଇପାରିବେ। ତ ସାଧାରଣତଃ ବ୍ୟାଙ୍କ କହେ ଯେ 50% ଆପଣଙ୍କର ଯେତିକି ଟଙ୍କା ଦରମା ଆସୁଛି, 50% ଆପଣ EMI, ଆପଣ ଯଦି ମାନେ ଋଣ ନେଉଛନ୍ତି, 50% ପର୍ଯ୍ୟନ୍ତ EMI ଦେଇପାରିବେ। ତେଣୁ ସେଇ ହିସାବରେ ଆପଣଙ୍କର ଋଣ ଯେଉଁ କରିବାକୁ ଯିବେ, ସେ ପ୍ରକାର ଆମାଉଣ୍ଟଟା ଆମର ନିର୍ଦ୍ଧାରିତ ହେଇଥାଏ। ତ ତେଣୁକରି ସେଇ ହିସାବରେ ଦେଖିବାକୁ ଗଲେ ଆମର ଯେଉଁ 22,827 ଟଙ୍କା ଯେଉଁ ଋଣ ହେଉଛି ଆମ ରାଜ୍ୟର ମୁଣ୍ଡ ପିଛା, ତେଣୁ ସେଇଟା ଗୋଟେ ବଡ଼ ଆମାଉଣ୍ଟ ନୁହେଁ, କାରଣ ବ୍ୟାଙ୍କ ଦେଉଛି 50% ପର୍ଯ୍ୟନ୍ତ ଆପଣ ମାସିକ ରୋଜଗାର 50% ପର୍ଯ୍ୟନ୍ତ ଆପଣ EMI ଦେଇପାରିବେ। ତ ସେ ଅନୁସାରେ ଆମର ମାସିକ ରୋଜଗାର ହେଉଛି, ଓଡ଼ିଶାର ମୁଣ୍ଡ ପିଛା ରୋଜଗାର ହେଉଛି 1,27,383 ଟଙ୍କା। ଆଉ 22,000 ଟଙ୍କା ଆମେ ଯଦି ଋଣ କରୁଛେ, ତାହେଲେ ଆମେ ଋଣ ପରିଶୋଧ କରିପାରିବା। ତା ସହିତ ଆଉ ଗୋଟେ ମଧ୍ୟ ଆମେ ଯଦି ଦେଖେଇବା ଯେ ଆମର ଯେଉଁ ଗୋଟେ ଆମର ଫାଇନାନ୍ସ କମିଶନ, କେନ୍ଦ୍ରୀୟ ଅର୍ଥ ଆୟୋଗ ମଧ୍ୟ ରାଜ୍ୟମାନଙ୍କୁ ଗୋଟେ ଦେଇଥାନ୍ତି ଯେ ଲିମିଟ୍ ଯେ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ। ତ ସେଇଥିରେ ଆମକୁ ଦିଆଯାଇଛି ଯେ ଓଡ଼ିଶା ଆମର ମୁଣ୍ଡ ପିଛା, ଆମର ଯେତିକି ଯେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଆମର ରାଜ୍ୟର ଯେତିକି ମୋଟ ଆୟ, ତାର ପାଖାପାଖି 25% ପର୍ଯ୍ୟନ୍ତ ଆମେ ଋଣ କରିପାରିବା। ତେଣୁ ସେ ଦେଖିବାକୁ ଗଲେ ଆମେ ଯଦି ମୁଣ୍ଡ ପିଛା କଥାକୁ ନେଇକି ଦେଖିବା ଯେ ଆମେ ଯଦି 1,27,383 ଟଙ୍କା ଆମେ ଯଦି ଆମର ମୁଣ୍ଡ ପିଛା ଆୟ ଅଛି, ତ ତାହେଲେ ଆମକୁ ଯେଉଁ ଦେଇଛନ୍ତି ଅନୁମତି ଯେ ଆମ ରାଜ୍ୟର ମୋଟ ଆୟର ପାଖାପାଖି 25% ପର୍ଯ୍ୟନ୍ତ ଆମେ ଋଣ କରିପାରିବା, ତାହେଲେ ଆମର ମୁଣ୍ଡ ପିଛା ଆୟ ହେଉଛି 1,27,383 ଟଙ୍କା। ଆମେ ଯଦି ତାର 25% ଋଣ କରୁଛେ, ତାମାନେ ଆମେ ମୁଣ୍ଡ ପିଛା 31,845 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ କରିପାରିବା। କିନ୍ତୁ ଆମ ରାଜ୍ୟ ସରକାର ସେତିକି ଋଣ କରିନାହାନ୍ତି। ଆମର ମୁଣ୍ଡ ଆମର ଜାତୀୟ, ଆମ ରାଜ୍ୟର ମୋଟ ଆୟର ମାତ୍ର 19.58% ଋଣ କରାଯାଇଛି। ତେଣୁକରି ଯେଉଁଟାକି ଆମେ ଦେଖିବା ଯେ ଆମେ 31,845 ଟଙ୍କା ଋଣ କରିପାରିବା ମୁଣ୍ଡ ପିଛା ଆୟ ଅର୍ଥ ଆୟୋଗଙ୍କ ପରାମର୍ଶ ଅନୁସାରେ, କିନ୍ତୁ ଆମେ ଋଣ କରୁଛେ ମାତ୍ର 22,827 ଟଙ୍କା। ତେଣୁକରି ଆମେ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରୁଛେ ଯେ ରାଜ୍ୟର ଋଣ ଭାର ବିଶେଷ ଅଧିକ ନୁହେଁ। ଆଉ ଯେହେତୁ ଏଇ ଯେଉଁ ଋଣଟା କୌଣସି ଦରମା ବା ପେନସନ୍ ବା ସୁଧ ପରିଶୋଧରେ ଏଇଟା ଲାଗୁନାହିଁ, ବରଂ ନୂଆ ପୁଞ୍ଜି ବ୍ୟୟରେ ଏଇଟା ଲଗା ହେଉଛି। ପୁଞ୍ଜି ବ୍ୟୟ ବୋଇଲେ କ'ଣ? ଆମେ ନୂଆ ରାସ୍ତାଘାଟ ତିଆରି ହେଉଛି ବା ନୂଆ ସ୍କୁଲ ବିଲ୍ଡିଂ ତିଆରି ହେଉଛି ବା ନୂଆ ନିର୍ମାଣ କାର୍ଯ୍ୟ କରାଯାଉଛି, ଏଇଥିରେ ପଇସାଟା ବ୍ୟବହାର ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇ ଯେଉଁ ଋଣଟା ହେଉଛି ବର୍ତ୍ତମାନ, ମୁଁ କହିବି ଯେ ରାଜ୍ୟ ସରକାର ଆହୁରି ଅଧିକ ବି ଋଣ କରିପାରିବେ ଆଉ ତାକୁ ବିକାଶମୂଳକ କାର୍ଯ୍ୟକ୍ରମରେ ଲଗାଇ ପାରିବେ। ଧନ୍ୟବାଦ।